ଆଜି ଆମ୍ଭେମାନେ ଏହି ଭିଡ଼ିଓରେ ଦେଖିବା, ଆଉ ହେବନି ସିଧା ଭର୍ତ୍ତି ତଥା ୟୁପିଏସ୍ସିରେ ହେବ ବଡ଼ ପରିବର୍ତ୍ତନ, ଆଉ ହେବ ନାହିଁ ସିଧା ଭର୍ତ୍ତି। ୟୁନିୟନ ପବ୍ଲିକ ସର୍ଭିସ କମିଶନ ବା ୟୁପିଏସ୍ସି ଅଧୀନରେ ହେଉଥିବା ଲାଟେରାଲ ଏଣ୍ଟ୍ରି ଭର୍ତ୍ତି ପ୍ରକ୍ରିୟା ସମାପ୍ତ ହେବାକୁ ଯାଉଅଛି। ଏନେଇ କେନ୍ଦ୍ର ସରକାରଙ୍କ ପକ୍ଷରୁ ୟୁପିଏସ୍ସିକୁ ଚିଠି ଲେଖାଯାଇଅଛି। ଲାଟେରାଲ ଏଣ୍ଟ୍ରିକୁ ନେଇ ଲଗାତାର ପ୍ରଶ୍ନ ଉଠିବା ପରେ ସରକାର ଏପରି ପଦକ୍ଷେପ ନେଇଛନ୍ତି। କେନ୍ଦ୍ରମନ୍ତ୍ରୀ ଜିତେନ୍ଦ୍ର ସିଂହଙ୍କ ପକ୍ଷରୁ ୟୁପିଏସ୍ସି ଅଧ୍ୟକ୍ଷଙ୍କୁ ଏହି ଚିଠି ଲେଖାଯାଇଅଛି, ଯେଉଁଥିରେ ସେ ୟୁପିଏସ୍ସି ସରକାର ସମୟରେ ଏଭଳି ନିଯୁକ୍ତି ଉପରେ ନିଆଯାଇଥିବା ପଦକ୍ଷେପ ବିଷୟରେ ମଧ୍ୟ ଉଲ୍ଲେଖ କରିଛନ୍ତି। ଏହି ଚିଠିରେ କୁହାଯାଇଛି ଯେ ରେଭେନ୍ସା ମୋଇଲିଙ୍କ ଅଧ୍ୟକ୍ଷତାରେ 2005 ମସିହାରେ ପ୍ରଥମ ଥର ପାଇଁ କେନ୍ଦ୍ର ସରକାର ଲାଟେରାଲ ଏଣ୍ଟ୍ରି ପାଇଁ ସୁପାରିଶ କରିଥିଲେ। ନିକଟରେ ଲାଟେରାଲ ଏଣ୍ଟ୍ରି ପାଇଁ ନିଯୁକ୍ତି ବିଜ୍ଞାପନ ୟୁପିଏସ୍ସି ପକ୍ଷରୁ ଜାରି କରାଯାଇଥିଲା। ଏଥିରେ ପ୍ରକ୍ରିୟା ଏବଂ ସଂରକ୍ଷଣ ସମ୍ପର୍କରେ ବିରୋଧୀମାନେ କ୍ରମାଗତ ଭାବରେ ସରକାରଙ୍କ ଉପରେ ଟାର୍ଗେଟ କରୁଥିଲେ। ଏହା ଉପରେ ନିରନ୍ତର ପ୍ରଶ୍ନ ଉଠିବା ପରେ ବର୍ତ୍ତମାନ କେନ୍ଦ୍ର ସରକାର ଏକ ଚିଠି ଲେଖି ଆୟୋଗ ୟୁପିଏସ୍ସିକୁ ପ୍ରତ୍ୟକ୍ଷ ନିଯୁକ୍ତିର ବିଜ୍ଞାପନ ବାତିଲ କରିବାକୁ କହିଛନ୍ତି। ୟୁପିଏସ୍ସିରେ ଲାଟେରାଲ ଏଣ୍ଟ୍ରିକୁ ନେଇ ବିରୋଧୀମାନେ କ୍ରମାଗତ ଭାବରେ ସରକାରଙ୍କ ଉପରେ ପ୍ରଶ୍ନ ଉଠାଇଥିଲେ।